ଯା ମୋହନ ରାଜା, ବ୍ରଜ ବଜାରେ ନ ବଜା ବାଜା। ସେ ପରା କୁଳ ନାରୀ ମାନ ମହତ ସାରୀ, ସେ ପରା କୁଳ ନାରୀ ମାନ ମହତ ସାରୀ, ଆରେ ତୁ ନଦୀ ଅଲଜା ରେ। ସରଳ ଅବଳା ସେ ଚଳା ଚଳି ନ ଆସେ, ସରଳ ଅବଳା ସେ ଚଳା ଚଳି ନ ଆସେ, ବାନ୍ଧି ରଖି ହର ସେ ଛନ୍ଦି ପିରତି ପାଶେ, ବାନ୍ଧି ରଖି ହର ସେ ଛନ୍ଦି ପିରତି ପାଶେ। ଜାଣୁ ଜାଣୁ ଶ୍ୟାମ ନିଜ, ଜାଣୁ ଜାଣୁ ଶ୍ୟାମ ନିଜ, ବିବେକ ନ ହଜାରେ। ବ୍ରଜ ବଜାରେ ନ ବଜା ବାଜା। କିଞ୍ଚିତରେ ସହି ମଚି ତନ ଆସଇ, କିଞ୍ଚିତରେ ସହି ମଚି ତନ ଆସଇ, ସୁକୁମାରୀ ତୁ ଯାଯାରେ। ସଠ ମୁରଲି ପାଣି ସଠ ନ ପାରେ ଜାଣି, ସଠ ମୁରଲି ପାଣି ସଠ ନ ପାରେ ଜାଣି, ଶିରେ ଯୋଡ଼ୁଛି ପାଣି ବାରେ ଘେନ ବାଣୀ, ଶିରେ ଯୋଡ଼ୁଛି ପାଣି ବାରେ ଘେନ ବାଣୀ। ପଦ ସଜା ଦେଖା ଦେଇ, ପଦ ସଜା ଦେଖା ଦେଇ, ବାହାରେ ତୋ ନଜାରେ। ବ୍ରଜ ବଜାରେ ନ ବଜା ବାଜା। ପ୍ରେମ ପୁରୀ ନଟ ରେ ଭୋଜ ବଂଶ, ପ୍ରେମ ପୁରୀ ନଟ ରେ ଭୋଜ ବଂଶ, ଅବଦଂଶ କଂସ ରାଜା ରେ। ତୁ ତ ଚରାଉ ଧେନୁ ବାରେ ବଜାଉ ବେନୁ, ତୁ ତ ଚରାଉ ଧେନୁ ବାରେ ବଜାଉ ବେନୁ, ବରଦି ଚୋରା କାହ୍ନୁ ଚୋରାଇ ନେବେ ଧେନୁ, ବରଦି ଚୋରା କାହ୍ନୁ ଚୋରାଇ ନେବେ ଧେନୁ। କହେ ସଦା ଶିବ ଗୀତେ, କହେ ସଦା ଶିବ ଗୀତେ, ନ କର ତୁ ଲଜାରେ। ବ୍ରଜ ବଜାରେ ନ ବଜା ବାଜା। ରାଧା ନାମ ବର ଜୀବ ଯା ମୋହନ ରାଜା, ରାଧା ନାମ ବର ଜୀବ ଯା ମୋହନ ରାଜା, ବ୍ରଜ ବଜାରେ ନ ବଜା ବାଜା।
ପାଠ ପଢ଼ି ନାହିଁ।
ଯୋଡ଼ିବେନି।
ସାଇଲେଣ୍ଟ। ନ ବୋଲ ନ ନ ବୋଲ ନ। ପାଟି କରେ ନା, ପାଟି କରିବୁ ତୋ ଗାଣ୍ଡି ଟୋଲା କରି ମାରିବି।
କଣ କହୁଛୁ?
ମୋ କା ବୋପାର ଖାଉଛି କେବେ? ମୋ ବୋପାର ଡୋଲି ବନ୍ଧା ପକେଇକିରି ମୁଁ ପିଇବି।
ପି ପି।
ତୁମକୁ कोई କିଛି କରେଗା?
नहीं करेगा।
नहीं करेगा। ଆହୁରି ମୋ ମାର ମୁଁ ଦଣ୍ଡି ବନ୍ଧା ପକେଇକିରି ପିଇବି।
हाँ।
ତୁମକୁ कोई କିଛି କରେଗା?
नहीं करेगा।
नहीं करेगा। ଆହୁରି ମୋ ମାଇପର ମୁଁ ଯୌତୁକରେ ମୋ ମାଇପ ଯୋଉ ନୂଆଗିରି ଗାଡ଼ିଟା କିଣିନି, ସେଇଟା ସେ ଗାଡ଼ିଟାକୁ ହେଲେ ବନ୍ଧା ପକେଇକିରି ପିଇବି।
ଗାଡ଼ି ଗାଡ଼ି। ଦେଇଛନ୍ତି ତତେ ଗୋଟେ? କଣ କହୁଛୁ?
ଅଭାବ ପଡ଼ିଲେ ମାଇପର ହାଣ୍ଡି କୁଣ୍ଢି ଦଣ୍ଡି ସବୁ ବନ୍ଧା ପକେଇକିରି ପିଇବି।
ଗାଡ଼ି ଗାଡ଼ି
ତୁମନକ ପାଟି କରେଗା, ତୁମାରା ଗାଣ୍ଡି ଟୋଲା କରିକିରି ମାରେଗା। ଆହୁରି ବି ଓ
ହେଲେ ହରେ ଏ ତୁ ପି ଯେ ଇଆଡ଼େ କୁଆଡ଼େ ଆସିଲୁ?
ଏଇଠି କାଢି।
କଣଟା କାଢୁ ରେ?
ଏଇଠି କାଢି।
କଣଟା?
ମହାପୁରୁ କାଢି।
ରେ ମହାପ୍ରଭୁ କାଢୁ କହୁଛୁ, ଲୁଙ୍ଗିଟା କଣ ଟେକୁଛୁ?
ହିନ୍ଦୁ ଧର୍ମରେ ମଣିଷ ପିଲାର କର୍ତ୍ତବ୍ୟ ହେଲା କଛା ମାର, ମହାପୁରୁ କାଢ।
ଏବେ କାଢୁ ଏବେ?
ଏବେ କଛା ମାରିବି, ମହାପୁରୁ କାଢିବି। କିଏ ମଦ ପିଉଛି ପିଉ, କିଏ ଗଞ୍ଜେଇ ଖାଉଛି ଖାଉ, କିଏ ଜୁଆ ଖେଳୁଛି ଖେଳୁ, କା ବିଲରେ କିଏ ଚାଷ କରୁଛି କରୁ, ମଣିଷ ପିଲାର ଧର୍ମ ହେଲା ଡେଲି ମହାପୁରୁ କାଢିବା।
ହଁ। ଯାହାହେଲେ ଅଳ୍ପ ହଉ କି ବହୁତ ହଉ, କଣ ହେଲେ ପ୍ରତ୍ୟେକ ଦିନ କାଢିବା ମହାପ୍ରଭୁ।
ମହାପୁରୁ ତୁ କେମିତି ଗାଁକୁ ପଳଉଛୁ କାଢିବାକୁ? ଯିଏ ଯାହାକୁ ଯେତେବେଳେ ସୁବିଧା ମିଳିଲା ମହାପୁରୁ କାଢ।
ହେଲେ ହୟରେ କୋ ମହାପ୍ରଭୁ ଆମକୁ ଦେଖଉ?
ଓ ମତେ କେତେ ପ୍ରକାର ମହାପୁରୁ କାଢିବାର ଜଣା ଜାଣିଛ?
କେତେ ପ୍ରକାର?
61 62 ପ୍ରକାର ମହାପୁରୁ କାଢିବାର ମତେ ଜଣା।
ଆଉ ଆମେ ଭାରତଲୀଳା କେତେବେଳେ କରୁ?
ମୋର ମହାପୁରୁ କଢା ସରିଲେ ତମେ କାଢିବ।
61 62 କେତେ ସମୟ ଲାଗିବ କି?
ହଁ, ଦୀର୍ଘ ରାତି ପାଇଯିବ ଆଜ୍ଞା।
ଏହେ, ହେଲେ ନାଇଁ, ସର୍ଟକଟ କର ରେ।
ଆଗେ ତ କାଢୁଥିଲେ, ଏବେ ହେଲେ ମୁଁ କାଢି ପାଉଛି, ଖାଲି ତୁଣ୍ଡରେ କହିଦଉଛି ନା।
ସତେ କି?
ଏବେ ନୋଚା ଦିଥର କାଢିଲାଡୁ।
ଆଁ?
ଦିଥର କାଢିଲାଡୁ ନୋଚା।
ଏଥର କି ପୁରା ଶୂନ କି କଣ ମାଲ ଫାଲ ପିଇଥିଲି?
ଆଗେ ତ 61 62 ପ୍ରକାର ମହାପୁରୁ କାଢୁଥିଲି। ଆଗେ ତା ବେଳ ଥିଲା, ବଳ ଥିଲା, ବୋଇତଳୁ ଭଳିଆ ହେଇଥିଲା।
ହଁ।
ଏବେ ବେଳ ଗଲା, ବଳ ଗଲା, ଆଳୁ ଭଳିଆ ଶୁଖିକିରି କୋତରା ହେଇଗଲାନି ଆଜ୍ଞା। ଏବେ ବର୍ତ୍ତମାନକୁ କାଢିକିରି ତମେ ଦେଖି ଦି ପ୍ରକାର ମହାପୁରୁ କାଢିକିରି ଦେଖେଇବି।
ଦିଟା ପ୍ରକାର?
ହଁ।
କଣ କଣ?
ଗୋଟେ ବୋପା ମହାପୁରୁ, ଗୋଟେ ମା ମହାପୁରୁ।
ବୋପା ମହାପ୍ରଭୁ କାହାକୁ କହିବାରେ?
ବୋପା ମହାପୁରୁ ହେଲେ ଜଗତର ନାଥ ଜଗନ୍ନାଥ, ଈଶାଣେଶ୍ୱର, ରତ୍ନେଶ୍ୱର, ସ୍ୱପ୍ନେଶ୍ୱର, ନିଙ୍ଗେଶ୍ୱର, ଧାରେଶ୍ୱର, ବୁଧଖୋଲ, ଏମାନେ ହେଲେ ବୋପା ମହାପୁରୁ।
ଆଉ ମା ମହାପ୍ରଭୁ?
ଆମର ଯୋଉ ଗାଁ ଗହଳିରେ ରହୁଛନ୍ତି କୁମୁଳି ଡୁମୁଳି, ଖଙ୍କର ଖାଇ, ଘୋଡ଼ା ଦେଇ, କନ୍ଧଣୀ ଦେଇ, କରେଇ ଶୁଣି, ବୁଡ଼େଇ ଶୁଣି, ପାତାଳ ଭୈରବୀ ମା ଠାକୁରାଣୀ, ଅଟଗାଳି, ଚରାଚାରିଣୀ, କଇଁଚ ଖାଇ, କଙ୍କୁଡ଼ା ଖାଇ, ବେଙ୍ଗ ଖାଇ, ସାପ ଖାଇ, ଜୋକ ଖାଇ, ଏମାନେ ହେଲେ ମା ମହାପୁରୁ।
ତୁ ଆମକୁ ବାପା ମହାପ୍ରଭୁଙ୍କଟା ଦେଖା।
ବୋପାକୁ କାଢିକିରି ଦେଖେଇବି?
ହଁ।
କାହିଁ ସଙ୍ଗୀତ ସନିଆ ଆଜ୍ଞା, ହାରିମିନିଆଟା ଧରଲ ମହାପୁରୁ କାଢିଆ।
କଣଟା ସେଇଟା? ହାରିମିନିଆ।
ହଁ, ମହାପୁରୁ କାଢିଆ।
କେସିଓ ରେ।
ହଁ, ସେଇଟା ଆଜ୍ଞା ମୁଁ ତିଆରି କରୁଛି, ମୁଁ ଜାଣିନି, ତୁ ଜାଣିଛୁ ରେ ପୁଅ।
ହଁ।
କାହିଁ କାଲି
କଣ ଏମିତି ହଉଛୁ ରେ?
ଗଳା ସଫା କରୁଥିଲି, ତଣ୍ଟିରେ କଣ ନାଗିଗଲା ଆଜ୍ଞା।
ଲାଗିଯିବ ତ ଆଉ।
ବାଗେଇକିରି ଧରଲ, ନହେଲେ ମାୟା ହେଇଯିବ।
ସୀତା ମା ମୋର ଧରି ପାଉନା ଆଜ୍ଞା। ତମ ବୋଉ କେଡ଼େ ସୁନ୍ଦର ସେଦିନ ବଜଉଥିଲା ଧରିକିରି, ତମେ ଧରି ପାଉନା ଆଜ୍ଞା। ଧଳାଟାକୁ ଛାଡ଼ିକିରି ମଝିର କଳାଟାକୁ ମୁଠେଇକିରି ଧର। ହଁ, ସେଇଟାକୁ କାଲି ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ମତେ ବିଏରେ ଡାକୁଛି ଆରେ ଆରେ ଆରେ, ମତେ ରମ ଡାକୁଛି ମତେ ଏସି ଡାକିଲାଣି ଆରେ ଆରେ ଆରେ, ମତେ ଦେଶୀ ଡାକିଲାଣି। ବେଳ ବୁଡ଼େ ମନେ ପଡ଼େ ମହୁଲି ଭାଟି ମରାଠି ଭାଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ଦିନର ପିଆଜି ତୁମ ରାତିର ବରା, ତତେ ନ ଖାଇଲେ ମୋର ହଉନି ଝାଡ଼ା। ଆରେ ଗୁଡ଼ିଆ ତୁ ଦେରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା। ଦିନର ଗଞ୍ଜେଇ ତୁମ ରାତିର ମଦ, ତତେ ନ ପିଇଲେ ମୋର ହଉନି ନିଦ। ଆରେ ଗଞ୍ଜେଇ ତୁ ଦେରେ ଧୂଆଁ, ରା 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 ରୁ ରୁ ରା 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 ରୁ ରୁ ରା ରା ରା।
ଏ ଏ କଣ ୟା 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 ବୋଲେ କଣ ଏଇଟା ରେ?
ଏଇଟା ଗୀତର ଆଳାପଟା ମ୍ୟାଜିକ ମ୍ୟାଜିକ।
ଓହୋ, ହାତରେ ନହେଲେ ମଧ୍ୟ ପାଟିରେ କରିଦଉଛୁ ନାଇଁ?
ହାତରେ ନହେଲେ ତୁଣ୍ଡରେ କରିଦଉଛି ଆଜ୍ଞା।
ହଁ, ହେଲେ ହୟରେ ଏଟା କି ଗୀତରେ ମହାପ୍ରଭୁଙ୍କର ଗୀତ?
ଓ ରାତି ପାଇଲେ ଏ ମହାପ୍ରଭୁକୁ ମୁଁ ଧ୍ୟାନ କରୁଛି ଆଜ୍ଞା।
ଛି, କିଛି ଭଲ ହେଲାନି। କିଛି ଭଲ ଭକ୍ତି ଭଜନ ଥିଲେ କଣ ଦି ଚାରି ପଦ ବୋଲରେ।
ଭଲ ଲାଗିଲାନି? ହଁ, ମୋର ଜଗନ୍ନାଥ ମହାପ୍ରଭୁଙ୍କର ମୁଁ ଜଣେ ସ୍ପେଶାଲ ଜଣେ ବଡ ଭକ୍ତ ଆଜ୍ଞା।
କଣ କହୁଛୁ?
ଦାସିଆ ବାଉରୀ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ, ଭକ୍ତ ସାଲବେଗ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ, ଶିବଚ୍ଛ ବ୍ରାହ୍ମଣ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ, ସେହିପରି ଜଗନ୍ନାଥ ମହାପ୍ରଭୁଙ୍କର ମୁଁ ଗୋଟେ ବଡ ଭକ୍ତ ଆଜ୍ଞା।
ହଁ, ହରେ ଦାସିଆ ବାଉରୀଙ୍କ ହସ୍ତରୁ ପ୍ରଭୁ ନେଇଥିଲେ ନଡ଼ିଆ,
ଓ ଶୁଣୁଥା ଶୁଣୁଥା ହୁଗୁଳି, ଜଗନ୍ନାଥ ଭକ୍ତ ବୋଲି ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ,
ତୋ ହସ୍ତରୁ କଣ ନେଇଥିଲେ ରେ?
ମୋ ହାତରୁ କଦଳୀ ନେଇଥିଲେ।
ହେଲେ କଦଳୀ ଗୀତ ଗାଉ।
ସେ ନଡ଼ିଆ ଭକ୍ତକୁ ମୁଁ କଦଳୀ ଭକ୍ତ।
ହଁ ହଁ ହଁ,
ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ମୁଣ୍ଡଟା ମାରିକିରି ଭକ୍ତି ଭାବରେ ଜଗନ୍ନାଥକୁ ଯୋଡ଼ିଏ ପଦ ଡାକିବି, ନହେଲେ ଭକ୍ତ ବୋଲି ତମେ କେମିତି ଜାଣିଅ?
ଚରଣର। ହଁ, କେମିତି ଜାଣିବା?
ଆଉ ଟିକେ ପିଇଦେ, ନିଶା ହେଇଯାଇଛି। ହଁ, ନହେଲେ କେମିତି ଜାଣିଅ ଭକ୍ତ ବୋଲି? ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ମୁଣ୍ଡଟା ମାରିକିରି ଭକ୍ତି ଭାବରେ ଜଗନ୍ନାଥକୁ ଯୋଡ଼ିଏ ପଦ ଡାକିବି। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ, ଯହିଁ ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ରସନା ବାସନା ଶ୍ରାବଣ ରମଣ ଏ ପଶୁ ତୁଲ୍ୟ କର୍ମ। ମଣିଷ ଜୀବନ ପାଇଛୁ ଯଦି ତୁ କରିଯାରେ କିଛି ପୁଣ୍ୟ। ରସନା ବାସନା ଶ୍ରାବଣ ରମଣ ଏ ତ ପଶୁ ତୁଲ୍ୟ କର୍ମ। ମଣିଷ ଜୀବନ ପାଇଛୁ ଯଦି ତୁ କରିଯାରେ କିଛି ପୁଣ୍ୟ। ଏଇ ମାଟି ଦେହ ବଉଳା ଗାଇ ଯୋଉଠୁ ଆସିଛି ଯିବ ପଳାଇ। ଏଇ ମାଟି ଦେହ ବଉଳା ଗାଇ ଯୋଉଠୁ ଆସିଛି ଯିବ ପଳାଇ। ତୋ ସାଥିରେ ଯିବେନି କେହି। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ନୀତି ମହାପ୍ରଭୁ କାଢ଼େ ନାହିଁ। ଆଜି ମରି ଗଲେ କାଲି କି ଦି ଦିନ ତୋତେ ଭୁଲି ଯିବେ। ସାତ ପୁରୁଷର ଗଣ୍ଠି ଧନ ତୋର ବାଣ୍ଟି କୁଣ୍ଟି ନେଇଯିବେ। ଆଜି ମରି ଗଲେ କାଲି କି ଦି ଦିନ ତୋତେ ସବୁ ଭୁଲି ଯିବେ। ସାତ ପୁରୁଷର ଗଣ୍ଠି ଧନ ତୋର ବାଣ୍ଟି କୁଣ୍ଟି ନେଇଯିବେ। ପାପ କଲେ ନର୍କ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ପାପ କଲେ ନର୍କ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ତୋ ଆଗ ଗତି କିଛି ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ସେ ଜୀବନ
କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ, ସେ ଜୀବନ କିଛି,
ସେ ଜୀବନ କିଛି ମୁଖ୍ୟ ନାହିଁ।
ଯାଇ ଜଗା ବାହୁ ଛାଡ଼ି ନାହିଁ।
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। କେନି ମହାପ୍ରଭୁ କାଲି
ମଝିରେ ମଝିରେ କଣ ଟିକେ କେରେଇ ଯାଉଛି।
ହରେ।
ମହାପ୍ରଭୁ କାଲି କେରେ ହବା।
ହରେ, ପ୍ରକୃତ ମାନିବାକୁ ପଡ଼ିବ ଭକ୍ତ ଏକା ତୁ। ତୋର କୂଳଟା କଣ ରେ?
କୋଳ ଯାଉଛି ବେଜାଲ ଆଜ୍ଞା। ମୋ କୋଳରେ ପିଆଜ କୋଳ, ଟମାଟୋ କୋଳ, ରସୁଣ କୋଳ, ପଣିସ କୋଳ, ହୁଡ଼ି ତା କୋଳ ଆଉ ତା କୋଳ।
ପିଆଜ ରସୁଣ ପଚାରୁନି ରେ, କି ପିଲା ରେ?
ଅଣ୍ଡରା ପିଲା।
କଣଟା?
ଅଣ୍ଡରା ପିଲା।
ଆରେ ଅଣ୍ଡରା ମାପିଲା କଣ ଦେଖାଯାଉନୁ କି ପୁଅ?
ମେତେ ବେଇଲୁ।
ତୋର ବର୍ଣ୍ଣରେ କଣ ରେ?
କଳାକୁ ନାହିଁ କି ଗୋରାକୁ ନାହିଁ। ଦେଖ ବଡ ବାପା ଆଙ୍କେ ମୋ ବଡ ପା, ମୋ ବଡ ପା।
ପେଟ୍ର
ପେଟ ସଖ୍ୟ ବଡ।
ହେଲେ ହୟ ରେ।
ମୋ ବୋଉ ମୋ ବୋଉ ଫଇଦା।
ଆ ଇଆଡ଼ା ଇଆଡ଼ା ପିଇ ଦେଇଛୁ ନା ଟିକେ? ଆ ହୟ ରେ।
ଓ।
ତତେ ପିଆଜ ରସୁଣ କଥା ପଚାରୁନି, ଅଣ୍ଡରା ମାପିଲା କଥା ପଚାରୁନି, ତୋ ଦେହର ବର୍ଣ୍ଣ ପଚାରୁନି ବେ।
ଆଉ କଣ ପଚାରୁଛୁ ବେ?
ତୋ ଜାତିଟା କଣ ରେ ତୋର? କଣଟା ହେବ? ଏଇଟା କି ଭାଷା କହୁଛୁ ରେ ବ?
ଇଂଲିଶ, ଇଂଲିଶ।
ଇଂଲିଶ କଲେ କିଏ ବୁଝିବ? ଆମର ଓଡ଼ିଆ ବାବୁମାନେ ବସିଛନ୍ତି, ମା ମାଉସୀ ମାନେ ସବୁ ଓଡ଼ିଆ ବୁଝିବେ। ଯାହା କହିବୁ ଓଡ଼ିଆ କହ, ଓଡ଼ିଆ, ଓଡ଼ିଆ।
ଓଡ଼ିଆ କହିବି?
ଓଡ଼ିଆ।
ଆଣ୍ଟି।
ଓଡ଼ିଆରେ କହିବି?
ହଁ।
ଓଡ଼ିଆରେ ହେଲା ଏକ ନମ୍ବର ପିଓର କଞ୍ଚା ହାଣ୍ଡି ବିଲା। ହାଣ୍ଡି ବିଲା, ହାଣ୍ଡି ବିଲା ବେ।
ହାଡି ପିଲା।
ହାଣ୍ଡି।
ଆଉ କଣ ଆମ ସବୁ ଛୁଇଁ ଦେଲୁ?
କଣ ହେଲା?
ଛୁଇଁଲେ ଛୁଆଁ ରେ।
କି ଛୁଆଁ କରୁଛ ଆଜ୍ଞା?
ଚଣ୍ଡା।
କି ଛୁଆଁ କରୁଛ ତମେ?
ଛୁଆଁ ନାହିଁ।
କ୍ଷୀର ନୀର ଚମ, କ୍ଷୀର ନୀର ଚମ, ଛୁଆଁ କହିଲେ ଚଳିବନି ଆଜ୍ଞା।
କଣ କହିଲୁ? କ୍ଷୀର ନୀର ଚମ ବୋଲେ ମୁଁ କିଛି ବୁଝିପାରୁନି।
ବୁଝିପାରିଲନି?
ନା।
ଆପଣ ଓଡିଆ ପିଲା ହେଇକି ରାତି ପାଇଲେ ଯୋଉ ଗାଈ କ୍ଷୀର ପିଉଛ, ଆମେ ହାଡି ପିଲା ହେଇକି ରାତି ପାଇଲେ ସେ ଗାଈ କ୍ଷୀର ପିଉଛୁ।
ହଁ। ହଁ।
କ୍ଷୀରରେ କି ଛୁଆଁ? ନୀର ବୋଲନ୍ତେ ପାଣି।
ହଁ।
ଆପଣ ଓଡିଆ ପିଲା ହେଇକି ରାତି ପାଇଲେ ଯୋଉ ବନ୍ଧ ପୋଖରୀ ନଦୀ ନାଳରେ ଗାଧଉଛ, ଆମେ ହାଡି ପିଲା ହେଇକିରି ମଧ୍ୟ ରାତି ପାଇଲେ ସେ ବନ୍ଧ ପୋଖରୀ ନଦୀ ନାଳରେ ଗାଧଉଛୁ।
ପାଣିରେ କି ଛୁଆଁ?
ପାଣିରେ ପୁଅ ଛୁଆ ନାହିଁ, ତମ ତୋଠ ଅଲଗା।
ମୁହାଁ ପିଲା, ତୋଠୁଟା ସିନା ଅଲଗା ପୁଅ, ପାଣିଟା ଗୋଟେ ନାହିଁ। ଚମ ରାତି ପାଇଲେ ତମେ ଯୋଉ ଗାଡି ବାସରେ ଯାଉଛ, ଆମେ ସେ ଗାଡି ବାସରେ ଯାଉଛୁ।
ହଁ।
ଗାଡି ଡ୍ରାଇଭର ଖପକିନା ବ୍ରେକ୍ ମାରିଦେଲେ ତମ ଦେହକୁ ଆମ ଦେହ, ତମ ଚମକୁ ଆମ ଚମ, ଗାଡି ଭିତରେ ଏମିତି କଣ ଦେହକୁ ଦେହ ଏମିତି ପାରୁଛୁନି। ଆଉ କଣ ଛୁଆଁ କହୁଛ? ଆଉ ଛୁଆଁ କହିଲେ ଚଳିବନି।
କେବେଠୁ?
ଭାରତ ସରକାର ସ୍ୱାଧୀନ ହେଲା ଠାରୁ ହରିଜନ, ରାମଜନ, ଗିରିଜନ, ଭୀମଜନ, ଟିଙ୍ଗଜନ, ଜନ, ବାଞ୍ଛଜନ, ହୁଗୁଳିଜନ, ଗାମ୍ବଜନ, ନିଗାଜନ, ଆମର ତ ଅଛି ଭାକୁଡ଼ା ପିଲା ଶଳା, ଚମ୍ପେଇ ନଳି, ବାଙ୍ଗାରା ଅର୍ଜୁନ, ଏମାନେ ଗୋଟେ ବାଉଁଶରେ ଜାଞ୍ଚିକିରି ଆମ ଗାଣ୍ଡି ଧରି ଟେକି ଦେଇଛନ୍ତି।
ହରିଜନ।
ହରିଜନ, ଆମେ ହେଲୁ ହରିଙ୍କର ଜନ, ହରିଜନ।
ଆଉ ଗିରିଜନ କୋମାନେ?
ରାତି ପାଇଲେ ଜନତାଙ୍କର ସେବା କରୁଛୁ, ଲୋକଙ୍କର ସେବାରେ ଲାଗୁଛୁ, ତେଣୁକରି ଆମେ ହେଲୁ ହରିଜନ।
ଆଉ ଗିରିଜନ?
ଏ ଏଡିସି ମାଇ ପିଲା ଯାକ ହେଲେ ଗିରିଜନ।
ଏଡସନ ଲେଡସର।
ପାହାଡ଼ ଅଞ୍ଚଳର ଗିରି ଖଲି ଟୁପୁରୁ ଡାବର ଗିରି ସିଲଉଛନ୍ତି।
ହଁ।
ମୋହଣ୍ଡି ଯାକ ଝୋଟି କାଟିକିରି ଉପର ଆଡେ ରହୁଛନ୍ତି। ଏ ଗଞ୍ଜାମ ଜିଲ୍ଲାକୁ ପଳେଇଲେ ଯୋଉ ଟେମ୍ପର କାଢୁଛନ୍ତି ରେ ବୋପା, ଚାଉମିନ ଖାଇବି, ଅଣ୍ଡା ପକୋଡ଼ା ଖାଇବି, ପକୋଡ଼ା ଖାଇବି, ସିଝା ଅଣ୍ଡା ଖାଇବି, ସେଇଠି ଗଲେ ଆମ୍ବୁଲ ଗୋଟେ ହେଲେ ମିଳୁନି।
ସତେ କି?
ଆଙ୍କେ ହେଲେ ଗିରିଜନ।
ହଁ।
ଆଉ ଟିଙ୍କାଜନ କିଏ ଜାଣିଛ?
କିଏ?
ଏମାନେ ହେଲେ ଟିଙ୍କଜନ। ଦେଖ ସାଇଜିଆ ଦିଟା ମ୍ୟାନେଜର ପଶିଛି, ଯେତିକି ବସଷ୍ଟାଣ୍ଡରେ ବାୟ ମିଳୁଛି ମ୍ୟାନେଜର ଭାବୁଛନ୍ତି ସବୁ। ଦେଖ ଏ ଦିଟା ହେଲେ ଟିଙ୍କଜନ। ଏ ଦିଟାକୁ ଦେଖିବାକୁ ଆଜ୍ଞା ସିନା ଏମିତି, ଆପଣମାନେ ବଡ଼ାଗୋଳର ଗାଁ ଲୋକ କହିଲେ ବିଶ୍ୱାସ କରିବେନି, ଟିଙ୍କ ହଳିଆ 5-6 ନଗର ଆଧାର ଖାଉଛନ୍ତି।
ହଁ।
ଟିଙ୍କ ହଳିଆ 5-6 ନଗର ଆଧାର ଖାଉଛନ୍ତି। ଦେଖ।
କାଇଁ ହରେ, ପେଟ ସେ ଦେଖାଯାଉନି ତ।
ହଁ, ପେଟ ଜଣା ପଡିବନି, କୁକୁର ପେଟିଆ ଯା କେତେ ଖାଇଲେ ହେଲେ ଗାଣ୍ଡିଆଡ଼ିଆ ଗଳି ପଡୁଛି। ଏଟା ଦେଖ ମୁହଁ ଯାକ ଛକା ସାକ୍ଷାତ କଳିଙ୍ଗା ଘାଟର ପାଟି ମାଙ୍କଡର ଗାଇଣ୍ଡା ଚିହ୍ନି, ଆଙ୍କ ମୁହଁ ଯାକ ସେମିତି।
ହରେ ହରେ, ତମେ କେମିତି ହରିଜନ ଟିକେ ତାର ଟିକେ ପ୍ରଣାଳୀଟା କହିଲୁ।
ଦାନ୍ତ ଯାକ ନାରେ। ଆମେ କେମିତି ହରିଜନ? ଆମେ କେମିତି ହରିଜନ? ଆର ପହ୍ଲାଲା କହିବି। ଏ ଜାତି ଆମର, ଆମେ ତ ଝାଡୁଦାର, ହେ ଜାତି ଆମର, ଆମେ ତ ଝାଡୁଦାର, ଜାତି ଆମର। ଏଇ
ଏ ଜାତି ଆମର, ଆମେ ତ ଝାଡ଼ୁଦାର, ଏ ଜାତି ଆମର।
ହରି ଯେ ଛୁଆଁ କହିବ କହିତି ରହିବ ଆଜ୍ଞା, ହେ ଆମ ହାଟି ପିଲାକୁ ଯେ ଛୁଆଁ କହିବ ଥାନାରେ ପଇବ। ଏହା କରିଛି ଭାରତ ସରକାର, ଜାତି ଆମର, ଆମେ ତ ଝାଡୁଦାର, ଜାତି ଆମର।
ଆମେ ତ ଝାଡ଼ୁଦାର, ଏ ଜାତି ଆମର।
ଆଜ୍ଞା, ଆମ ହାଟି ପିଲାକୁ ଯିଏ ଛୁଆଁ କହିବ ସାଙ୍ଗେ ସାଙ୍ଗେ 6 ମାସ ଜଇଲ, ହାତରୁ ଭାତିଆ, ବିବିଧ ମାଡ଼, ପ୍ରକୃତି କିଛି ନଥିଲେ ଖଣ୍ଡିଆ ବିଡ଼ି ଗୋଟେ ଗିରି ଖାଇବ, ଗୋଟେ କଣେ ମୁଦା ହେଇକିରି ଶୋଇବ।
କହିଦେଇ ରହିବ, ଛୁଆ କହିଦେଲେ ତ ହେଲେ।
ଛୁଆଁ କୋଉ କୋଉ ଭିତରେ ମାରିଦେବେ।
ହେଲେ ହୟରେ ପୁଅ, ତୁ ଆଉ ବହୁ ସମୟ ଗପେନି, ବୁଝିଲୁ?
ଓ ହଁ,
ଏ ସ୍ଥାନକୁ ଆମର ହରିଅର୍ଜୁନ ମହାପ୍ରଭୁ ବିରାଜମାନ କରିବେ।
ମୁଁ କଣ କରିବି?
ତୁ ଏ ଜାଗାଟା ପରିଷ୍କାର କରି ଚାଲିଯା। କଣଟା କରୁଛୁ ରେ?
ମୋତି ବେଲା।
ମୂର୍ଖ ପିଲା, ପରିସ୍ରା ବୁଝିଲୁ?
ଆଉ କଣ?
ପରିଷ୍କାର ମାନେ ଝାଡୁ ଦେଇ ଚାଲିଯା।
ଛିତା ମା ମୋର, ଏ କାମ ଗନ୍ଧିଆ ପଚକା ଗିଣି ଗିଣିଆ କାମ କିଏ କରିବ?
ଆଉ କିଏ କରିବ?
ଝାଡୁ କିଏ ମାରିବ? ରୋଷେଇ କିଏ କରିବ? ନାଳ କିଏ କାଢିବ? ଏ କାମ ମୁଁ କରୁନି ଆଜ୍ଞା।
ଆଉ କିଏ କରିବ?
ଆମର ତାଙ୍କେ।
ତାଙ୍କେ ବେଲେ?
ଆଙ୍କେ।
ଆଙ୍କେ ବେଲେ?
ତମେ ଆପଣ ଆଜ୍ଞା ସାର୍ କିଛି ଜାଣୁନ।
କେତେ ପ୍ରକାର କହୁଛୁ?
ତାଙ୍କେ ମୋର ନେଡ଼ିସି, ମୁଁ ତାଙ୍କର ଜାଣ୍ଡିସି।
ଜାଣ୍ଡିସି।
ମୋ ମାଇପ ଆଇବ, ମୋ ମାଇପ।
ଡାକିଲୁ ଡାକିଲୁ ଡାକିଲୁ।
ମୁଁ ଡାକିଲେ ମୋ ମାଇପ ଆଇନି।
କି ରେ?
ମୋ ମାଇପର ମୋର କାଲି ଟିକେ ନାଗି ଯାଇଥିଲୁ।
ହଁ ବା, କାହା ଘରେ କିଏ ସ୍ୱାମୀ ସ୍ତ୍ରୀରେ ଲାଗୁନାହାନ୍ତି କି ମାଡ଼ଗୋଳ?
ସମସ୍ତ ଘରେ ଅଣ୍ଡ୍ରା ମାଗିନା ନାଗୁଛନ୍ତି ମାଢଳ। କାହା ଘରେ 10 ମିନିଟ୍, କାହା ଘରେ 20 ମିନିଟ୍, ବଡ଼ରେ ବଡ଼ କାହା ଘରେ ଅଧଘଣ୍ଟାଟେ ଖଣ୍ଡେ ନାଗୁଥିବେ। କିନ୍ତୁ ଆମ ଅଣ୍ଡ୍ରା ମାଇପ କାଲି ଯୋଉ ନାଗା ନାଗିଛୁ ରେ ବୋପା, ମୁଁ ଡାକିଲେ ମୋ ମାଇପ ଆଇନି।
ଜୋର ହେଇଯାଇଛି।
ନାଗୁଛୁ ନାଗୁଛୁ ମୂର୍ଚ୍ଛାଗିରି କଣ ବାଡ଼େ ପଡି ଯାଉଛୁ, ଆଉ ଥରେ ପାଣି ପିଇକିରି ଆଉ ଥରେ ନାଗି ଯାଉଛୁ।
ଆଉ ଥରେ ପାଣି ପିଇଦେଲେ ସାଙ୍ଗେ ସାଙ୍ଗେ ବଳ ପଳେଇ ଆସୁଛି।
ଆଉ ଥରେ ବଳ ପଳେଇ ଯାଉଛୁ, ଆଉ ଥରେ ନାଗି ଯାଉଛୁ ଆଜ୍ଞା।
ନାଇଁ ରେ, ଆଉ ଆଧାର କେମିତି ହବ? ଚୁଲି ଲାଗୁଛି ନା ନାଇଁ?
ଆମ ଘରେ ମାଢଳ ନାଗିବାକୁ ଇଚ୍ଛା ଥିବ ହେଲେ 7-8 ଦିନ ପୂର୍ବରୁ ଗେଡା ପଡିଯିବ।
ହଁ।
ଗେଡା ପଡିଯିବ, ଭିତରେ ଆଗା ନାଗୁଥିବ।
7-8 ଦିନ ପର୍ଯ୍ୟନ୍ତ?
ହଁ, ମନ ଭାଙ୍ଗିଲେ ପର୍ଯ୍ୟନ୍ତ ନାଗୁ ଆଉ।
ହଁ।
ହଁ, ଆଧାର କଥା କହୁଛ?
ହଁ, ହୋଟେଲରୁ ଆସିବ ନା?
ହେ, କିଏ 100-150 ଦେଇକିରି ମିଲ୍ସ ହୋଟେଲରୁ ପାର୍ସଲ ଆଣିବ ଆଜ୍ଞା?
ଆଉ କେମିତି ଖାଇବ ରେ?
ମୋ ମାଇପର ମୋର ଯୋଉଦିନ ନାଗିବାକୁ ଇଚ୍ଛା ଥିବ ମାଢଳ ଗଣ୍ଡଗୋଳ, ମୋ ମାଇପକୁ କହିବି ହଇଲୋ କାଲିଠୁ ରେଡି ହେଇଯାଇଥା ନାଗିବା ବେଲେ, ମୋ ମାଇପ ଗୋଟେ ବେଗଟେ ଦେଇଦବ, ବଜାରକୁ ପଠେଇଦବ, ଚୁଡ଼ା କଦଳୀ ଚେନି ଓରା ସବୁ ଧରି ପଳେଇବି।
ହଁ।
ଧରି ପଳେଇଲା ପରେ କଣ କରିବି ଜାଣିଛ ନା ଆଜ୍ଞା?
କଣ?
ଗୋଟେ ହଣ୍ଡାରେ ମୋ ମାଇପ ବତରେଇ ଦେଇଥିବ, ଗୁଳାଟେ ନାଖେ ଖାଇ ଦଉଥିବୁ ନାଗି ଯାଉଥିବୁ, ଗୁଳାଟେ ନାଖେ ଖାଇ ଦଉଥିବୁ ନାଗି ଯାଉଥିବୁ। ଏମିତି ଆମେ ନାଗୁ ଆଜ୍ଞା।
ହେଲେ ଏବେ କିଏ ଡାକିବ ତାକୁ?
ତମେ ଡାକିଦିଅ ଆଜ୍ଞା।
ମୁଁ ଡାକିଲେ ଖରାପ ଭାବିବରେ ବାବୁମାନେ।
କାଣା କିଏ ଖରାପ ଭାବିବ ଆଜ୍ଞା?
ଗୋଟେ ପର ସ୍ତ୍ରୀଟାକୁ ଗୋଟେ କଣ ଆମେ ଡାକିବାରେ ଗୋଟେ ତୋର ସ୍ତ୍ରୀ କି?
ଛି ତା ମାମରୁ ସାହୁକାର ଡାକୁଛି ତ ଆଉ ପର ସ୍ତ୍ରୀ କଣ ନିଜ ସ୍ତ୍ରୀ କଣ ଆଜ୍ଞା? ତୋ ବାପା ମା କଣ ମୋ ବାପା ମା କଣ?
ହଁ।
ଅର୍ଜୁନ ହେ ଫାଲଗୁନି କିରଟି ବିଜୟୀ, କୃଷ୍ଣ ବିବଛ ଶ୍ଵେତ ବାହିନୀ ଧନୁଜୟୀ। ଅର୍ଜୁନ ହେ ଫାଲଗୁନି କିରଟି ବିଜୟୀ, କୃଷ୍ଣ ବିବଛ ଶ୍ଵେତ ବାହିନୀ ଧନୁଜୟୀ। ପାର୍ଥ ହେ ସବ୍ୟସାଚୀ, ପାର୍ଥ ହେ ସବ୍ୟସାଚୀ ଇନ୍ଦ୍ରଙ୍କ ନନ୍ଦନ, ମୋହର ଡାକକୁ ବୀର କର୍ଣ୍ଣ ପଥେ ଶୁଣ। ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ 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 ଦେଇ ମନ, ଅନ୍ୟଥା ନୁହଁ ମହାଭାରତ ପୁରାଣ। ଦଶ ନାମ ଧରି ନ ଡାକିଲେ ସତ୍ୟଭାମା, ଅପୂର୍ବ ଫଳ ଆଣିଛି ଶ୍ରୀକୃଷ୍ଣଙ୍କ ବାମା। ଦଶ ନାମ ଧରି ନ ଡାକିଲେ ସତ୍ୟଭାମା, ଅପୂର୍ବ ଫଳ ଆଣିଛି ଶ୍ରୀକୃଷ୍ଣଙ୍କ ବାମା। ଅନେକ ପ୍ରତି ଆଶା ମୁଁ, ଅନେକ ପ୍ରତି ଆଶା ମୁଁ କରିଛି ତୁମ୍ଭକୁ, କବାଟ ଫେଡ଼ିଣ ପାର୍ଥ ସଙ୍ଗେ। ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ ମହାଭାରତ ପୁରାଣ। ଦଶ ନାମ ଧରି ନ ଡାକିଲେ ସତ୍ୟଭାମା, ଅପୂର୍ବ ଫଳ ଆଣିଛି ଶ୍ରୀକୃଷ୍ଣଙ୍କ ବାମା। ଭୟ ଭ୍ରାନ୍ତି କିଛି ତୁମ୍ଭେ ନ କର ହେ ବୀର, ଶ୍ରୀମୁଖରେ ଆଜ୍ଞା ଦେଇଛନ୍ତି ଚକ୍ରଧର। ତାହାଙ୍କ ଆଜ୍ଞାରେ ମୁଆ, ତାହାଙ୍କ ଆଜ୍ଞାରେ ମୁଁ ଆସିଛି ତୁମ୍ଭ ପାଶ, ମଦ ପର୍ବ ଭାବି କହେ ଦିନ